ଜୟ କୋଶଲ।
ଜୟ ଜୟ କୋଶଲ।
କଣ୍ଟାମାଲ ସବ୍ ଡିଭିଜନ ଆମର ଦାବି।
ଆମର ଦାବି, ଆମର ଦାବି।
କଣ୍ଟାମାଲ ସବ୍ ଡିଭିଜନ ଆମର ଦାବି।
ଆମର ଦାବି, ଆମର ଦାବି।
କଣ୍ଟାମାଲ ତରଭା ତେଲନଦୀ ସେତୁ କାର୍ଯ୍ୟ ଆମର ଦାବି।
ଆଜି 12 ଘଣ୍ଟିଆ କଣ୍ଟାମାଳ ବନ୍ଦ ଡାକରା ଦିଆଯାଇଛି। ତେବେ ବୌଦ୍ଧ ଜିଲ୍ଲା କଣ୍ଟାମାଳର ଆଜି ବିଭିନ୍ନ ସମସ୍ୟାକୁ ନେଇ କୋଶଳ ସମନ୍ୱୟ ସମିତି ପକ୍ଷରୁ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି।
କଣ୍ଟାମାଲ ତରଭା ତେଲନଦୀ ସେତୁ ଆମର ଦାବି।
ତେବେ ପ୍ରମୁଖ ଦାବି ଭିତରେ ରହିଛି କଣ୍ଟାମାଳ ତରଭା ସେତୁ କାର୍ଯ୍ୟ ଯଥାଶୀଘ୍ର ସମ୍ପୂର୍ଣ୍ଣ କରାଯିବା ପାଇଁ ଏବଂ କଣ୍ଟାମାଳକୁ ସବ୍ ଡିଭିଜନ ଘୋଷଣା ହେଉ ଏବଂ କଣ୍ଟାମାଳ ପଞ୍ଚାୟତ ଓ ଖଲିଆପାଲି ପଞ୍ଚାୟତ ଅଧୀନସ୍ଥ ସମସ୍ତ ସରକାରୀ ଜମି ଜବରଦଖଲ ଉଚ୍ଛେଦ କରାଯାଉ ବୋଲି ସେମାନେ ଦାବି କରିଛନ୍ତି। ଏବଂ ଆଜି ଏକ ବଡ଼ ଖବର ବର୍ତ୍ତମାନ କି 12 ଘଣ୍ଟିଆ କଣ୍ଟାମାଳ ବନ୍ଦ ଡାକରା ଯାଇଛି। ତିନୋଟି ପ୍ରମୁଖ ଦାବି ରଖାଯାଇଛି। ସେଥିରେ ରହିଛି କଣ୍ଟାମାଳକୁ ସବ୍ ଡିଭିଜନ ଘୋଷଣା କରିବା ପାଇଁ ପ୍ରମୁଖ ଦାବି ରହିଛି ଏବଂ ଏହି ଆନ୍ଦୋଳନରେ କୋଶଳ ସମନ୍ୱୟ ସମିତି ପକ୍ଷରୁ ଯେଉଁ ଆନ୍ଦୋଳନ କରାଯାଇଛି, ଏଥିରେ ଜନସାଧାରଣ ମଧ୍ୟ ସହଯୋଗ କରୁଥିବା ଯାହା ସୂଚନା ରହୁଛି।